ଭେଣ୍ଡା ପୁଅଟିଏ ଏକ କାଠ ଫାଳିଆରେ ନିଜ ମାଆକୁ ବାଡ଼ଉଥିବା ଦୃଶ୍ୟ ସମସ୍ତେ ଦେଖୁଥିଲେ। କେହି ପୁଅକୁ କହୁନଥିଲେ ତୁ କାହିଁକି ମାଆକୁ ବାଡ଼ଉଛୁ ବୋଲି, କି କେହି ପୋଲିସକୁ ଫୋନ୍ କରି ଡାକୁନଥିଲେ। ଦେଖୁ ଦେଖୁ ବୁଢ଼ୀ ଲୋକଟି ଦରମରା ହୋଇଗଲା। କ'ଣ ହେଲା କେଜାଣି, ଜଣକୁ ଦେଖି ପୁଅଟି ମାଆକୁ ବାଡ଼େଇବା ବନ୍ଦ କରିଦେଲା। ସେ ଲୋକ ଜଣକ ପେଶାରେ ଜଣେ ଡାକ୍ତର ଥିଲେ। ପୁଅଟି କେତେଥର ତାଙ୍କ ପାଖକୁ ଚିକିତ୍ସା ପାଇଁ ଯାଇଛି। ସେ ପଚାରିଲେ, କ'ଣ ପାଇଁ ତୁମେ ମାଆକୁ ବାଡ଼ଉଥିଲ? ସେ କହିଲା, ମୁଁ ତାକୁ ଟଙ୍କା ମାଗିଲି, ସେ ଦେବାକୁ ମନା କଲା, ଆଉ ନାନା କଥାମାନ କହିଲା, ସେଇଥିପାଇଁ ତୁମେ ତାକୁ ବାଡ଼େଇଲ, ଡାକ୍ତର କହିଲେ। ପୁଅ କହିଲା, ହଁ ଆଜ୍ଞା। ଡାକ୍ତର କହିଲେ, ତୁମେ ମାଆକୁ ତୁମ ରୋଜଗାର ଆଣି ଦେଇଥିଲ କି? ପୁଅ କିଛି ଉତ୍ତର ନ ଦେଇ ତଳକୁ ମୁହଁ ପୋତି ରହିଲା। ତୁମ ବାପା ମଲା ପରେ ତୁମ ମା ତା ଭବିଷ୍ୟତ କଥା ଚିନ୍ତା ନ କରି ତୁମ ମୁହଁକୁ ଚାହିଁ ସବୁକିଛି ପଛକୁ ପକାଇଦେଲା, ଏଡ଼ିକିରୁ ଏଡ଼େ କଲା, ନିଜେ ନ ଖାଇ ତୁମ ମୁହଁରେ ଦାନା ଦେଲା। ଅଥଚ ତୁମେ କ'ଣ କରୁଛ? ଦେବୀ ଭଳି ମାଆକୁ ଟଙ୍କା ପାଇଁ ଦଣ୍ଡ ଦେଉଛ। ଯଦି ସେ ତୁମକୁ ଛାଡ଼ି ଆଉ କାହାକୁ ବାହା ହୋଇ ଯାଇଥାନ୍ତା, ତୁମ ଅବସ୍ଥା କ'ଣ ହେଇଥାନ୍ତା? ତୁମେ କେଉଁଠି ଭିକ ମାଗୁଥାନ୍ତ, ନହେଲେ ମରିକି ଘାସ ଉଠନ୍ତଣି। ସେ ତୁମ ପ୍ରତି ଅବିଚାର ନ କରି ନିଜ ପ୍ରତି କଠୋର ହୋଇଗଲା ପଛେ ତୁମ କର୍ତ୍ତବ୍ୟରେ ହେଳା କଲା କି, କୁହ? ପୁଅ କିଛି ଉତ୍ତର ନ ଦେଇ ଚୁପ୍ ରହିଲା। ସେଠାରେ ଉପସ୍ଥିତ ଲୋକଙ୍କୁ ଡାକ୍ତର କହିଲେ, ଶୁଣ ସମସ୍ତେ, ଏତେ ଲୋକ ଅଛ, କେହି ୟାକୁ ମାଆକୁ ବାଡ଼ଉଥିବା ଦେଖି ଅଟକାଇ ପାରିଲନି? ହଁ, ତୁମମାନଙ୍କର କ'ଣ ଅଛି? ତା ପୁଅ ତା ମାଆକୁ ବାଡ଼ଉଛି, ଆମର ଯାଏ କେତେ ନା ଆସେ କେତେ? ଏକ ସର୍ବେକ୍ଷଣରୁ ଜଣାପଡ଼ିଛି, ସ୍ତନପାନ କରୁଥିବା ଶିଶୁ ଓ ମା ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଥାଏ। ଏନେଇ ବୋଇସ୍ ବିଶ୍ୱବିଦ୍ୟାଳୟର ଏକ ଗବେଷଣା ରିପୋର୍ଟରେ ଉଲ୍ଲେଖ କରାଯାଇଛି, ଅଧିକ ଦିନ ଧରି ସ୍ତନପାନ କରୁଥିବା ଶିଶୁ ମା ଠାରୁ ଦୂରେଇ ରହିପାରେ ନାହିଁ। ମା ଓ ଶିଶୁ ମଧ୍ୟରେ ସୃଷ୍ଟି ହେଉଥିବା ମମତା ଶିଶୁର ମସ୍ତିଷ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ସେ ପରିବାର ପ୍ରତି ସମ୍ବେଦନଶୀଳ ହୋଇଥାଏ। ଅପରପକ୍ଷରେ କମ୍ ଦିନ ସ୍ତନ୍ୟପାନ କରୁଥିବା ଶିଶୁ ଓ ମା ମଧ୍ୟରେ ବନ୍ଧନ ପ୍ରାୟତଃ ସୁଦୃଢ଼ ହୋଇପାରିନଥାଏ। ଆଧୁନିକ ସଭ୍ୟତାରେ ପରିବର୍ତ୍ତିତ ଜୀବନଶୈଳୀରେ ଅନେକ ମା ବିଭିନ୍ନ କାରଣରୁ ସେମାନଙ୍କର ଶିଶୁକୁ ଅଧିକ ଦିନ ସ୍ତନ୍ୟପାନ କରାଇ ପାରୁନାହାନ୍ତି। ଫଳରେ ଶିଶୁଟି ବଡ଼ ହେବା ପରେ ମା ସହିତ ତା'ର ସମ୍ପର୍କ ସେତେ ସୁଦୃଢ଼ ହୋଇପାରୁନାହିଁ। ଆମେରିକା ଭଳି ବିକଶିତ ରାଷ୍ଟ୍ରରେ ସ୍ତନପାନ ଅବଧି କମ୍ ରହିଥାଏ। ଫଳରେ ସେଠାରେ ସଂଯୁକ୍ତ ପରିବାର ଦେଖିବାକୁ ମିଳିନଥାଏ। ଅନ୍ୟପକ୍ଷରେ ଭାରତରେ ସ୍ତନପାନ ଅବଧି ଅଧିକ ରହିଥିବାରୁ ଏଠାରେ ଅବିଭକ୍ତ ପରିବାର ଦେଖିବାକୁ ମିଳିଥାଏ। ତେବେ ଆଧୁନିକ ଚିନ୍ତାଧାରା ଯୋଗୁଁ ଏପରି ହେଉଥିବା ଗବେଷକମାନେ ସୂଚିତ କରିଛନ୍ତି, ଯାହାକି ମା, ଶିଶୁ ଓ ସଂଯୁକ୍ତ ପରିବାର ମଧ୍ୟରେ ଦୂରତା ବଢ଼ାଉଛି ବୋଲି ଗବେଷଣା ରିପୋର୍ଟରେ ପ୍ରକାଶ ପାଇଛି।